ଏଠି କେଉଁଭଳି ଚାଲିଛି ସ୍ୱାସ୍ଥ୍ୟ ସେବା? ଡାକ୍ତର ଡ୍ୟୁଟି ନକରି ମାସକୁ ମାସ ଦରମା ଉଠାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପୁରାପୁରି କୋମାରେ। ଏଠି ମେଡ଼ିକାଲ ଅଛି, ହେଲେ ଡାକ୍ତର ଆସୁନାହାନ୍ତି। ମନ ହେଲେ ଡାକ୍ତର ଆସନ୍ତି, ନହେଲେ ନାହିଁ। ସେ ବି ମାସରେ ଥରେ କି 2 ଦିନ। ଟାଇମ୍ କଥା ଯଦି କହିବା, ତାହେଲେ ଦିନ ଠିକ୍ 11ଟାରେ ଆସନ୍ତି। ଇଏ ଦେଖନ୍ତୁ ତାର ଭିଜୁଆଲ।
ମୋ ନାଁ ହେମଲତା ନାୟକ। ଡକ୍ଟର ଆସନ୍ତିନି, ଅଧବେଳେ ଅଧବେଳେ ଆସନ୍ତିନି। ପ୍ରାୟ ସମୟ ମାସରେ ଥରେ ଦୁଇଥର ଏରମ ଆସିବେ। ଯଦି ବା ଆମେ, ମୁଁ ନିଜ କଥା କହୁଛି ବି, ସେ ମେଡ଼ିସିନ ମାଗିଲେ ସେ କହିବେ ପ୍ରେସକ୍ରିପସନ୍ କରିଦେଉଛି, ପଇସା ଦିଅନ୍ତୁ, ମୁଁ ଆଣିକି ଦେଇଦେବି। ଦୀପ୍ତି। ରୋଗୀ ପ୍ରାୟ କାହିଁ ଆସୁନାହାନ୍ତି। ଏଠି ରବି ସାର୍ ହିଁ ଦେଖନ୍ତି, କାହିଁ ତ ସିଏ ଦେଖନ୍ତିନି। ଆଉ ନବ ଆସନ୍ତି, ନବ ଆସି ଖୋଲି ଦେଇକି ତାଙ୍କର ବସି ବାସିକି ଯାଆନ୍ତି।
ଏ ଜୁଆଣିଆ ଯେ ଗାଁ ଝିଅ, ମୋ ବୋଉ ବି ଜୁଆଣିଆ ଗାଁ, ପ୍ରଭାତ ନାୟକ ମୋ ସ୍ୱାମୀ, ଶଶିରେଖା ନାୟକ।
ଏ ଯେଉଁ ମେଡ଼ିକାଲ ଯେଉଁ ଦୀପ୍ତି ସାର୍ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି ଦୀପ୍ତି ସାର୍ କିଏ ବି, ମୁଁ ଜାଣିନି ଜମା।
ଏ ମେଡ଼ିକାଲ ଖୋଲେ?
ଜମା ମୁଁ ଜାଣିନି ପା, ମୁଁ ଦେଖିନାହିଁ କେବେ ଖୋଲା ହେଇଛି।
ଆଉ ରୋଗୀ କେମିତି ଆସୁଥିବେ, ଫେରିକି ପଳେଇ ଯାଉଥିବେ?
ମୁଁ ତ ଜାଣିନି ଏଇଠି ଅଛି ବୋଲିକି ସାର୍। ମୁଁ କେମିତି ଜାଣିବି ରୋଗୀ? ଏ ରବି ସାର୍ ଖାଲି ଅଛନ୍ତି ମୁଁ ଜାଣିଛି, ଆଉ ଦୀପ୍ତି ସାର୍ କିଏ, ଦୀପ୍ତି ସାର୍ କିଏ ମୁଁ ଜାଣିନାହିଁ, ବିଲକୁଲ ମୁଁ ଜାଣିନି। ଆଜି ଆପଣଙ୍କ କତିରୁ ଶୁଣୁଛି।
ସାର୍, ପଚରୁଛି ଏଇଟା।
ମୋ ନାଁ ଦୀପ୍ତିମୟ ତ୍ରିପାଠୀ।
ସାର୍, ଅଭିଯୋଗ ହେଉଛି ଆପଣ ଲେଟ୍ରେ ଆସୁଛନ୍ତି, ମାସେ ଦୁଇଥର ଆସୁଛନ୍ତି, କ'ଣ?
ଆସୁଛି, ମାନେ ମାସଟା ରହୁଛି। ଘରଟା ଆକ୍ଚୁଆଲି ବର୍ଷା ପାଇଁ ବୁଡ଼ି ଯାଉଛି ବେଳେବେଳେ, ପ୍ରତି ମାସରେ ବର୍ଷ ବୁଡ଼ି ଯାଉଛି, ଏ ଝରକା ଲେବୁଲ୍ ପାଣି ହେଇଯାଉଛି। ତେଣୁ ଏଠି ରହିପାରୁନି, ମୁଁ ସେଠି ଦୂରରେ ରହିକି ଟିକେ ଯିବା ଆସିବା କରୁଛି।
ଆପଣ ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ସେ ତ ଆସୁନାହାନ୍ତି?
ସିଏ ଟିକେ ଘର ଏଇ ଗାଁ ଲୋକ, ଲେଟ୍ ଟିକେ ଆସୁଛନ୍ତି ବେଳେବେଳେ। ଆପଣ
ସେ ତ ଜମା ଆସୁନାହାନ୍ତି, କ'ଣ କହିବେ?
ନା, ଆସୁଛନ୍ତି, ଜମା ଆସୁନାହାନ୍ତି, ଆସୁଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁସୂ ସେଠୀଙ୍କ ରିପୋର୍ଟ, OTN TV.